ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଶିକ୍ଷକଙ୍କ ପଦୋନ୍ନତିରେ ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଦାବିପତ୍ର ଦେଇଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ ଓଟିଇଟି ଶିକ୍ଷକ ପଦୋନ୍ନତିର ମାପକାଠି ନୁହେଁ। ଏଥିପାଇଁ 4/12/2012 ମସିହାରେ ଚିଠି ସଂଖ୍ୟା 14302 SME ଭୁବନେଶ୍ୱରରୁ ଅନୁଯାୟୀ ଶିକ୍ଷକତା ପାଇଁ ଯୋଗ୍ୟ ହେବାର ମାପକାଠି ବୋଲି ଦର୍ଶାଯାଇଛି। କ୍ୟାଡର ନିୟମ 1997 ଏବଂ ସଂଶୋଧିତ କ୍ୟାଡର ନିୟମ 2019ରେ 11/2/2011 ପରେ ଉଚ୍ଚଶିକ୍ଷା ଲାଭ କରିଥିବା ଶିକ୍ଷକଙ୍କୁ ଓଟିଇଟି ଆବଶ୍ୟକତା ନାହିଁ। ଚିଠି ସଂଖ୍ୟା 10861 SME Bhubaneswar ତାରିଖ 10/6/2020 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଓଟିଇଟି ଦରକାର ନାହିଁ। ସରକାରୀ ପ୍ରମାଣପତ୍ର ଥିବା ସତ୍ତ୍ୱେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିଜ ମନମୁଖୀରେ ଚାପ ପ୍ରୟୋଗ କରୁଛନ୍ତି। ଯୋଗ୍ୟତା ଅଭିଜ୍ଞତା ଦୃଷ୍ଟିରୁ ପଦୋନ୍ନତି ଦିଆଯାଉ। ନିର୍ଦ୍ଧାରିତ ସମୟ ମଧ୍ୟରେ ପଦୋନ୍ନତି ପ୍ରଦାନ କରିବା ନିମନ୍ତେ 1997 କ୍ୟାଡର ନିୟମ 2014 ନିୟମର ସଂଶୋଧନ ପୂର୍ବକ 8/3/2019 ମସିହାରେ ଏକ ନୂତନ କ୍ୟାଡର ନିୟମ ପାରିତ ହୋଇଥିଲା। ରାଜ୍ୟର ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ନିୟମ ଦୃଷ୍ଟିରୁ ପଦୋନ୍ନତି ଦିଆଯାଇଛି। କିନ୍ତୁ ଏହାର ନିୟମ ବିରୁଦ୍ଧାଚରଣ କରି ଅନ୍ୟ ଜିଲ୍ଲାରେ ନିୟମ ଲାଗୁ କରାଯାଉ ନାହିଁ। ଏଣୁ ପୂର୍ବବତ ପଦୋନ୍ନତି ଦେବାରେ ବୈମାତୃକ ମନୋଭାବ ପୋଷଣ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବ ବୋଲି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁର ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଆଜି ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବାଧ୍ୟ ହୋଇ ରାଜଦ୍ୱାରରେ ଆଜି ଭିକ୍ଷା ମାଗିବାକୁ ଆସିଛନ୍ତି। ମାନନୀୟ ଶିକ୍ଷା ନିର୍ଦ୍ଦେଶକ ମହୋଦୟ 2019 ଗେଜେଟ୍ ନିୟମ ପ୍ରକାରେ ପଦୋନ୍ନତି ଦେବା ପାଇଁ ନାପସନ୍ଦ କରିଛନ୍ତି, ଜିଦ୍ ଧରି ବସିଛନ୍ତି ସିଏ, ମୁଁ ଏଭଳି ପଦୋନ୍ନତି ଦେବି ନାହିଁ। 11/2/2011 ପରେ ଯେଉଁ ଶିକ୍ଷକ ଭାଇମାନେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ସେମାନଙ୍କୁ ଓଟିଇଟି 2 ଦେବା ପାଇଁ ବାଧ୍ୟ କରାଯାଉଛି, ଯାହାକି 2019 କ୍ୟାଡର ନିୟମରେ 11/2/2011 ପୂର୍ବରୁ ଯେଉଁ ଶିକ୍ଷକମାନେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ, ପ୍ରାଥମିକ ଶିକ୍ଷାଦାନ ଦେବା ପାଇଁ ନିଜକୁ ସମର୍ପଣ କରିଥିଲେ, ସେହି ଶିକ୍ଷକମାନଙ୍କର ସ୍ୱପ୍ନକୁ ଧୂଳିସାତ କରିବା ପାଇଁ ମାନନୀୟ ଶିକ୍ଷା ନିର୍ଦ୍ଦେଶକ ଯେଉଁ ଚାଲ ଚଲେଇଛନ୍ତି, ସେଇ ଚାଲ ବିରୁଦ୍ଧରେ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ଦାବିପତ୍ର ପ୍ରେରଣ କରୁଛୁ। ଆଗାମୀ ଜାନୁଆରୀ 15 ତାରିଖ ସୁଦ୍ଧା ଯଦି ଆମର ପଦୋନ୍ନତି ଦିଆଯାଇ, ପୂର୍ବବତ୍ ଦିଆ ନଯାଏ, ତେବେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ବାସଭବନ ଆଗରେ 15 ତାରିଖରୁ, ଜାନୁଆରୀ 15 ତାରିଖରୁ ଆମରଣ ଅନଶନ କରିବାକୁ ନବରଙ୍ଗପୁର ଜିଲ୍ଲା ଆଗେଇ ଆସିବ ପ୍ରାଥମିକ ଶିକ୍ଷକ ସଂଘ।
ମୁଁ କ୍ଷେତ୍ରମୋହନ ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆଜି ଆମେ ସମସ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ବାର୍ତ୍ତା ପ୍ରେରଣ କରିବୁ ଯେ ଆମର 2019 ସଂଶୋଧିତ କ୍ୟାଡର ରୁଲ୍ ଅନୁସାରେ ପଦୋନ୍ନତି ଆମକୁ ଦିଆଯାଉ ନାହିଁ। ଏପର୍ଯ୍ୟନ୍ତ ବିଭିନ୍ନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ସବୁ ଖାଲି ପଡ଼ିଛି ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ ପୂରଣ କରାଯାଇପାରିନାହିଁ। ସରକାରଙ୍କର, ଆମର ମାନନୀୟ ନିର୍ଦ୍ଦେଶକଙ୍କର, ଜିଲ୍ଲା ଶିକ୍ଷାଧିକାରୀଙ୍କର ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ତାହା ଆଜି ସମ୍ଭବ ହୋଇପାରୁନାହିଁ। କ୍ୟାଡର ରୁଲ୍ର ତାକୁ ବୁଝିପାରୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। କ୍ଲାରିଫିକେସନ୍ ବିଭିନ୍ନ ସମୟରେ ଅଲଗା ଅଲଗା କ୍ଲାରିଫିକେସନ୍ ପଠାଉଛନ୍ତି। ତେଣୁ ଆମେ ଆଜି ଦାବି କରୁଛୁ, ଯେଉଁ ଜିନିଷ 11/2/2011 ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଏବଂ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଓଟିଇଟିର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ଥିବାବେଳେ 2011 2/2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ହଟାଇ ଦିଆଯାଇଛି, କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ ନିଆଯାଇଛି। ତେଣୁ ଏଇଟା ଅତ୍ୟନ୍ତ ପରିତାପର ବିଷୟ ଅଟେ। ଆମେ ସମସ୍ତେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ସିନିୟରିଟି ଅନୁସାରେ ପଦୋନ୍ନତି ଦିଆଯିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଜଣାଉଛୁ।